ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଫାର୍ମିଂ। ଆଉ ଆଜ ଆପଣମାନଙ୍କୁ ଦେଖାମୁ ଯେନ୍ଟାକି ଆମର୍ ଦେଶି କାଙ୍କଡ଼ ଯେନ୍ଟା ଲଗେଇଛୁ ଆମର୍, କେନ୍ତା ଫଲ୍ ଆସିଛେ, ଫୁଲ୍ ଫଲ୍। ଆଉ ଆପଣମାନଙ୍କୁ ଦେଖାମୁ ତାର୍ ସାଇଜ୍ ବି କେନ୍ତା ଆସିଛେ। ଆଜ୍ ତୁଲମୁ ଦେଶି କାଙ୍କଡ଼। ଦେଖୁନ୍ ଫଲ୍ କେନ୍ତା ଆସିଛେ।
ଫୁଲ୍ଟା ଏଇଟା ଭଲ୍ ମାନେ ଫୁଲ୍ କଷି ନି ଆସେ।
ଆଉ ଦେଶି କାଙ୍କଡ଼ରେ କମ୍ ଖର୍ଚ୍ଚା ଆଉ ବେଶୀ ଲାଭଦାୟକ ଚାଷ ଏ।
ଟିକେ ପାତର୍ ପାତର୍ ଥିଲେ
ଆଉ ଯେନ୍ଟା ଦେଖୁନ୍, ଦେଶି କାଙ୍କଡ଼ କେନ୍ତା ଆସିଛି ଦେଖୁନ୍। ଆଉ ଏଥି ପୁରା ଜିରୋ ମେଣ୍ଟେନାନ୍ସ ଲାଗ୍ସି ଦେଶି କାଙ୍କଡ଼ରେ। ଆଉ ଏଥି ରାଞ୍ଜ ଗାଡ଼ବାର୍କେ ପଡ଼୍ସି କିମ୍ବା ଧାଡ଼ିକେ ଧାଡ଼ି ଆପଣ ତା ରସି ଟାନି କରି ବି କରିପାରବେ। ଯେନ୍ତା କଲେ ବି ହେଇପାରବା ଚାଷଟା। ଆଉ ଦେଖୁନ୍
ତ ନି ବୋଇଲୁ ଏଖେନ୍ ସେ ବେଲେ ପହେଲାରୁ ଜଗାବୁ ହେଇକିନି ମାନେ ଫୁଲ୍ ଫଲ୍ ହେଇଯାଏ।
କେନ୍ତା ଫୁଲ୍ ଫଲ୍ ଆସିଛି, ଆପଣମାନଙ୍କୁ ଦେଖାମୁ। ଆଉ ଏଇଟା ଯେନ୍ ଭାଇ ଚାଷ କରିଛନ୍, ଏଇଟା ତୁଲୁଛନ୍ ଆଜ୍ ବିକବାର୍ ଲାଗି।
ଇଟା ଦେଖ କେନ୍ତା ଫଲସି ଦେଖ।
ଆଉ ଦେଖୁନ୍ ଫଲ୍ କେନ୍ତା ଆସିଛେ। ଦେଖୁନ୍ ଫଲ୍, ଏଇଟା ଅଧା ଛୋଟ ଅଛେ ଆଉ ବଢ଼ବା, ବଡ଼ ବଡ଼ଟା ତୁଲୁଛୁଁ।
ଏନ୍ତା ବେଲା ବେଲା ଫଲସି ମାନେ ପାତର୍ ଡିଲ୍ ଥିଲେ। ଆଉ ଯଦି ବହଲିଆ ଥିବା, ଏଇଟା ଯେନ୍ତା ବହଲ ହେଇଛେ ହେନ୍ତା ବହଲ ହେଇଗଲେ ଫଲ୍ ନି ଆସେ।
ଆଉ
କମ୍ ଲେଖା ଫଲ୍ ଆଏବା।
ହଁ, ଆଉ ପାତଲିଆ ଡିର୍ ଥି ବହୁତ ଫଲ୍ ହେ।
ଏଇଟା ବି ଦେଖ କେନ୍ତା ଫଲିଛେ।
ସବୁ ଫୁଲ୍ ଫଲ୍ ଚହଡ଼ୁଆ କହ ତ।
ଦେଖୁନ୍ କେତେ ତୁଲିଛୁ ଆମେ, ବଡ଼ ସାଇଜ୍ର ତୁଲୁଛୁ ଦେଖୁନ୍।
ତାଡ଼ି କରି ଅଲଗା ହେଇଯିବା।
ଆଉ ଫୁଲ୍ ଫଲ୍ ବହୁତ ସାରା ଦେଇଛେ।
କେବେ ହେସି
ଆଉ ଦେଖୁନ୍ ଫଲ୍ କେନ୍ତା ଆସିଛେ। ଆଉ ଦେଶି କାଙ୍କଡ଼ ରେଟ୍ ତ ଯେତେବେଳେ ମାର୍କେଟରେ 240 କିଲୋ ପ୍ରତି ବିକୁଛନ୍, 240, 200 ଲେଖା କିଲୋ ବିକୁଛନ୍ କିଲୋ ପ୍ରତି।
ନହେଲେ ତ 10 କେଜି ବାଗିର୍ ଫଲ୍ ଥିବା।
ଆଉ ଦେଶି କାଙ୍କଡ଼ରେ ବହୁତ
ଗୋଟେ ଗଛେ 10 କେଜି ବାହାରି ଆସେ।
ଲାଭ ଅଛେ ଆମେ ଚାଷ କଲେ ଦେଶି କାଙ୍କଡ଼ରେ। ଦେଖୁନ୍ ଫଲ୍ କେନ୍ତା ଆସିଛେ, ଫଲ୍ର ସାଇଜ୍ ଦେଖୁନ୍, ଫଲ୍ର ସାଇଜ୍ ଦେଖୁନ୍, ବହୁତ ବଢ଼ିଆ ଆସିଛେ। କେତେ ଫଲ୍ ଦେଖ ଏଇଟା ଆସିଛେ, ବହୁତ ବଢ଼ିଆ ଆସିଛେ। ଆଉ ଏଇଠି ଯଦି ପୋକା ଲାଗଲେ ବେଶୀ ମେଡ଼ିସିନ୍ର ରେଟ୍ ନିନ, 100 ଟଙ୍କା ଏଠି ବି ମିଳିଯାଉଛି। ସୁପର କ୍ଲିୟର ବୋଲି ସ୍ପ୍ରେ କରିଦେଲେ ପୋକ ମାନେ ସବୁ ମରିଯିବେ ଆଉ ଫଲ୍ ବି ବହୁତ ବଢ଼ିଆ ହେବା। ଯଦି ଫୁଲ୍ ଝଡ଼ି ଯାଉଛେ ବୋଲେ ହରମୋନ୍ ବି ଆପଣ ସ୍ପ୍ରେ କରିପାରିବେ ଦେଶି କାଙ୍କଡ଼ରେ। ଦେଖୁନ୍, ଆଉ ଏଠି ଆମର୍ 100 ମନ୍ଦା ଲାଗିଛେ। ଦେଖୁନ୍ କେନ୍ତା ଫଲ୍ ଆସିଛେ। ଆମକୁ କେଜି ଦରକାର, ଗୋଟେ ଭାଇକେ କେଜି ଦରକାର ଅଛି ଏଇଟା
ସେଟା
ସେଆଡ଼େ ଦେଖା।
ବୋଲେ ତୁଲୁଛନ୍। ଏଇଟା ଯେ ଘିନି ଆଇସି ଭାଇ, ତୁଲି ତୁଲି ବିକୁଛନ୍ ଆଉ ବଜାରକେ ବି ନେସନ୍। ଦେଖୁନ୍, 100 ଗଛ ପୁରା ଜଗେଇଛନ୍ ତାମାନେ।
ଏଇଟା ଫୁଲ କଷି କେତେ ଲାଗିଛେ ପୁରା ଫର୍ ପତର ଥି ପୁରା ଫୁଲ କଷି।
ଦେଖୁନ୍ ଫଲ୍ କେନ୍ତା ଆସିଛେ ଦେଖିପାରୁଥିବେ, ବହୁତ ସାରା ଫଲ୍ ଆସିଛେ।
ସବୁ ଗାଁଠକେ ଗାଁଠ ଫୁଲ କଷି। ଯେତେ ପାତଲ ଗଛ ହେବା ହେତେ ମାନେ ଭଲ୍ ଫଲ୍ ହେ।
ଆଉ ଦେଶି କାଙ୍କଡ଼ରେ ପୁରା ଜିରୋ ମେଣ୍ଟେନାନ୍ସ, ଖର୍ଚ୍ଚା ବି ବହୁତ କମ୍। ଖାଲି ଯେନ୍ ରାଞ୍ଜ ଲାଗ୍ବା ସେଟା ଟିକେ ପରିଶ୍ରମ କରବାର୍କେ ପଡ଼ବା ପହେଲା। ଆଉ ପୋକ୍ ଜୋକର ବି ତ ବେଶୀ ମେଡ଼ିସିନ୍ର ରେଟ୍ ନିନ, 100 200ରେ ଆପଣଙ୍କର କାମ ବାଜିଯିବା। ଦେଖୁନ୍, ଆଉ ଆମର ଓଡ଼ିଆ ଟେକ୍ ଫାର୍ମିଂ ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ ବି କରୁନ୍, ଲାଇକ୍, ସେୟାର, କମେଣ୍ଟ ବି କରୁନ୍। ଆଉ ଯଦି ଆପଣମାନଙ୍କୁ ଦରକାର ଅଛି ବୋଲେ ନିଶ୍ଚୟ କମେଣ୍ଟରେ ଜଣାବେ, ଯଦି ଲଗାବାର ଅଛି ବୋଲେ ଦେଶି କାଙ୍କଡ଼।
ଏଟା ବଡ଼ ଭାଗ କେନ୍ତା?
ଦେଖୁନ୍ ଫଲ୍ କେନ୍ତା ଆସିଛେ। ଆଉ ଭାଇମାନେ, ଯେନ୍ ଭାଇମାନେ କମେଣ୍ଟ କରିଥିଲେ ତାହାକୁ ବି ଆମେ ଦେଶି କାଙ୍କଡ଼ ଦେଇ ସାରିଲୁନ।
ଯେନ୍ତା ଫଲ୍ ବଡ଼ ହେସି ଆଉ ଭଲ୍।
ଯେ ମାନେ ଇ ଚାଷ କରବାର୍ ଲାଗି ଚାହୁଁଛନ୍ ଦେଶି କାଙ୍କଡ଼, ଦେଖୁନ୍ ଫଲ୍ କେନ୍ତା ଆସିଛେ। ଦେଖୁନ୍, ବହୁତ ସାରା ଫୁଲ୍ ଫଲ୍ ଆସିଛେ।
ଏନ୍ତା ଇନେ ସେନେ ଗୋଟେ ଗୋଟେ ଗଛେ ଗଛେ ଥିବା କେଁ ବୋଲେ ଏଇଟା ସବୁ ମାନେ ଲହର ଲାଗି ଲାଗି ପୁରା।
ଦେଖ କେନ୍ତା ଫୁଲ୍ ଫଲ୍ ଦେଇଛେ। ଦେଖୁନ୍, ବହୁତ ସାରା ଫୁଲ୍ ଫଲ୍ ଆସୁଛେ।
ଆଉ
ଆଉ ଆମର୍ ଦେଶି କାଙ୍କଡ଼ ଖାଇବାର୍ ଲାଗି ଗୋଟେ ଅଲଗା ମଜା ଅଛି, ଆଉ ହାଇବ୍ରିଡ଼ ଖାଇବ ଟିକେ ଅଲଗା ଲାଗ୍ବ। ଦେଶି କାଙ୍କଡ଼ଟା ବହୁତ ବଢ଼ିଆ ଲାଗ୍ସି। ଆପଣ ଯେନ୍ମାନେ ଖାଇଛନ୍ ନିଶ୍ଚୟ କମେଣ୍ଟରେ ଜଣାବେ ଦେଶି କାଙ୍କଡ଼। ଦେଖୁନ୍ ଫଲ୍ କେନ୍ତା ଆସିଛେ। ଫଲ୍ ଦେଖୁନ୍, ବହୁତ ବଢ଼ିଆ ଆସିଛେ। ଆଉ ଏଇଟା ଦେଖୁନ୍, ଫଲ୍ କେନ୍ତା ବହୁତ ବଢ଼ିଆ ଆସିଛେ। ଫଲ୍ ଦେଖୁନ୍, ଛୋଟ ଛୋଟଟା ବି ଅଛେ, ଫୁଲ୍ ଫଲ୍ ବହୁତ ସାରା ଆସୁଛେ। ଆଉ ନିଶ୍ଚୟ ଆପଣମାନେ ବି ଦେଶି କାଙ୍କଡ଼ ଲଗାଉନ୍, ଆଉ ନିଶ୍ଚୟ ଆପଣମାନେ ବି ଘର ବାରି ଲଗାନ୍ତୁ। ଆପଣ ନିଜେ ତୁଲିକରି ଖାଇବାଟା ଗୋଟେ ଅଲଗା ମଜା ଅଛି। ଆମ ଏଇଟା ପୁରା ଅର୍ଗାନିକ୍ ଫାର୍ମିଂ ହେ, ଏଥିରେ କିଛି ସାର୍ ବି ଦେବାର୍ନି, ଖାଲି ପୋକ ଲାଗି ସ୍ପ୍ରେ ଟିକେ କରାହଉଛେ ଏତେନ। ବିନା ସାରରେ ଦେଖୁନ୍ କେତେ ଫୁଲ୍ ଫଲ୍ ଆସୁଛେ, ଯେନ୍ଟାକି ଆମର୍ ଅର୍ଗାନିକ୍ ରେ ଚାଷ୍ ଯେନ୍ତା କରସୁଁ ଖତ୍ ଦେଇକରି। ଦେଖୁନ୍, ବହୁତ ବଢ଼ିଆ ଫଲ୍ ଆସିଛେ। ଆଉ ଭାଇ, ଗୋଟେ ହପ୍ତାରେ 15-20 କିଲୋ ବିକି ଦଉଛନ୍ ଦେଶି କାଙ୍କଡ଼।
ଏଇଟା ଗୋଟେ ଭେରାଇଟି। ଟିକେ ବଡ଼ ସାଇଜ୍ର ଆନ୍ଧ୍ରାରେ ବେଲେ
ଦେଖୁନ୍ ଫଲର ସାଇଜ୍।
ଲମ୍ବା, ମାନେ ଲମ୍ବା ଲମ୍ବା ଭେରାଇଟି।
ବହୁତ ବଢ଼ିଆ ହେଇଛେ ସାଇଜ୍। ଦେଖୁନ୍
ବଢ଼ିଆ ଟିକେ ଲେଟ୍।
ସାଇଜ୍ କେନ୍ତା ଅଛି ଦେଖୁନ୍। ବହୁତ ବଢ଼ିଆ ସାଇଜ୍ ଦେଶି କାଙ୍କଡ଼ର ଆସୁଛେ। ଦେଖୁନ୍। ଆଉ ଆମର ଓଡ଼ିଆ ଟେକ୍ ଫାର୍ମିଂ ଚ୍ୟାନେଲ୍କେ ନିଶ୍ଚୟ ସପୋର୍ଟ କରନ୍, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରନ୍। ଆଉ ବି ଆପଣମାନଙ୍କ ଲାଗି ନୂଆ ନୂଆ ଭିଡ଼ିଓ ଆନିକରି ଆସ୍ମୁ। ଦେଖୁନ୍, ବହୁତ ବଢ଼ିଆ ଫଲ୍ ଆସୁଛେ। ଆଉ ଯଦି ଦରକାର ଅଛି ବୋଲେ ନିଶ୍ଚୟ କମେଣ୍ଟରେ ଜଣାବେ। ଦେଖୁନ୍, ଆଉ ଆଜିର ଭିଡ଼ିଓଟା ଏତିକି। ନମସ୍କାର।